ଯୋଉଟା କହିଲେ ମୁଖ୍ୟ ଶାସନ ସଚିବଙ୍କର ଦୁଇଟି ପଏଣ୍ଟ ଉପରେ କହିଲେ, ଆଉ ଗୋଟେ ତୃତୀୟ ପଏଣ୍ଟ ମୁଖ୍ୟତଃ ଥିଲା ଯେ ନୂତନ ଉତ୍ସ ଖୋଲିବା କଥା। ଯଦି ଦେଖିବେ, ରାଜ୍ୟରେ ବର୍ତ୍ତମାନ ଯେତିକି ଉତ୍ସ ଅଛି ସେଇଗୁଡ଼ିକ ଚାଲୁନି। ବିଭାଗ ବିଭାଗ ଭିତରେ କମ୍ପିଟିସନ ଲାଗିଛି, କିଏ କୋଉ ଉତ୍ସ କେତେ ବନ୍ଦ କରିବ। ଯେତେ ଉତ୍ସ ବନ୍ଦ ହବ, ସେତେ ସରକାରୀ ଅଫିସରଙ୍କ ପକେଟ ଗରମ ହବ। ସିଏ ଷ୍ଟିଲ୍ ଆଣ୍ଡ ମାଇନ୍ସ ଡିପାର୍ଟ ହଉ, ଫରେଷ୍ଟ ଡିପାର୍ଟମେଣ୍ଟ ହଉ, ଏସବୁ କାର୍ଯ୍ୟ ଯୋଉ ହଉଛି, ବିଶେଷ କରି ସରକାରୀ ଅଧିକାରୀମାନେ ଯୋଉ ଚୋରା ଖଣିଜ ଚାଲୁଛି, ଯୋଉଟା ଡକ୍ଟର ବ୍ୟୋମକେଶ ରାୟ କହୁଥିଲେ ଏବଂ ଗୌତମ ବାବୁ କହୁଥିଲେ ଯେ ଚୋରି ମାଲକୁ ରେଗୁଲାରାଇଜ କରୁଛନ୍ତି ସରକାରୀ ଅଧିକାରୀ। ତଳେ ଡିଡିଏମ୍ ହୁଅନ୍ତୁ ବା ପୋଲିସ ଇଲିଗାଲ ମାଇନିଂ କେମିତି ହେଇପାରିବ ସେ ବ୍ୟବସ୍ଥା କରୁଛନ୍ତି ଏବଂ ଉପରେ ବିନା ଟ୍ରାନଜିଟ ପାସରେ ବିଲ୍ ପାସ୍ କରୁଛନ୍ତି ସରକାରୀ ଅଧିକାରୀମାନେ। ଆଉ ଯୋଉ କଥାଟା କହିଲି ଯେ ନୂତନ ଉତ୍ସ ଖୋଲିବା ଜାଗାରେ ଯେତିକି ଉତ୍ସ ଅଛି ବନ୍ଦ କରିବାକୁ, ମୁଁ ଗତ 1 ତାରିଖରେ ବି କହିଥିଲି ସାମ୍ବାଦିକ ସମ୍ମିଳନୀରେ। ଗୋଟେ ଏକ୍ଜାମ୍ପଲ ଦେବି ଧର୍ମଶାଳାର। ଧର୍ମଶାଳାର ପାଖାପାଖି ଯୋଉ ସରକାରୀ ତଥ୍ୟ ଆମେ ଆସେମ୍ବଲିରେ ମଗେଇଥିଲୁ, ପାଖାପାଖି 84 ଖଣି, ତା ଦେହରୁ 20ଟି ଚାଲୁଛି। ଯୋଉ 84 ଅଛି, 20ଟି ଚାଲୁଛି, 64ଟି ଚାଲୁନି। ମୁଁ ଶୁଣୁଛି ଏବେ ତା ଦେହରୁ ଫରେଷ୍ଟ ଡିପାର୍ଟମେଣ୍ଟ ବି କିଛି କହିଛନ୍ତି ଯେ ଏଇଟା ଆମ ବିଭାଗର ଯାଉଛି। ଯୋଉ କହିଲି କମ୍ପିଟିସନ ଚାଲିଛି, କୋଉଠି ଫରେଷ୍ଟ ବିଭାଗ କହୁଛି ଏଟା ମୋର କହି ବନ୍ଦ କରିଦଉଛି, କୋଉଠି ଖଣି ବିଭାଗ ତାର କୌଣସି କାରଣ ଦେଖି ବନ୍ଦ କରିଦଉଛି। ବନ୍ଦ କରୁଛନ୍ତି, ନୂଆ ଖୋଲିବାକୁ କଥା କହୁଛନ୍ତି, କିନ୍ତୁ ଗ୍ରାଉଣ୍ଡରେ ଯୋଉଗୁଡ଼ିକ ଲିଗାଲ ଅଛି ସେଗୁଡ଼ିକୁ ବନ୍ଦ କରୁଛନ୍ତି। ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେତେ ଇଲିଗାଲ ଅପରେସନ ହବ, ସେତେ ଅଧିକ ଇଲିଗାଲ ମନି ରୋଜଗାର ହବ। ଯୋଉଟା ସରକାରଙ୍କର କଥା ଆପଣମାନଙ୍କୁ କହିଲି, ଯଦି ସରକାର ଏମାନଙ୍କ ପଛରେ, ଯୋଉ କଥା ବ୍ୟୋମକେଶ ରାୟ କହିଲେ ଯେ ସେ କ୍ରସର ବୋଲା ହୁଅନ୍ତୁ, କ୍ୱାରି ବୋଲାଙ୍କ ପଛରେ ନ ପଡି ଗାଡି ବୋଲାଙ୍କ ପଛରେ ପଡିଛନ୍ତି। ଯଦି ଗାଡି ବୋଲା ଚୋରି କଲେ ତାଙ୍କ ଉପରେ ପେନାଲ୍ଟି ହଉଛି, କେସ୍ ହଉଛି, ତାହେଲେ ସେଇ ଚୋରା ମାଲକୁ ଯୋଉ କ୍ରସର ବୋଲା ହୁଅନ୍ତୁ, କଣ୍ଟ୍ରାକ୍ଟର ହୁଅନ୍ତୁ, କିଣୁଛନ୍ତି, ତାଙ୍କ ଉପରେ କେତେ କେସ୍ ହେଇଛି, ତାଙ୍କ ଉପରେ କେତେ ପେନାଲ୍ଟି ହଉଛି, ସେଗୁଡ଼ିକ ହଉନି। ଏବଂ ଯୋଉ ଚୋରି ମାଲକୁ ସରକାରୀ ଅଧିକାରୀ ମାନେ ରେଗୁଲାରାଇଜ କରୁଛନ୍ତି, ତାଙ୍କ ଉପରେ ବି କିଛି କେସ୍ ହଉନି। ଇଏ ହଉଛି ସରକାରଙ୍କ କଥା ଗୋଟେ, କାମ ଗୋଟେ। ପୋଲିସର କଥା ଯଦି କହିବା, ଯାଜପୁର ଜିଲ୍ଲାରେ ଦେଖିଥିବେ ଏବେ ଏକ୍ସ ଆକାଉଣ୍ଟରେ ଷ୍ଟେଟ ପୋଲିସ ସବୁ ଦଉଛନ୍ତି। ଜିଲ୍ଲାରେ 23ଟି ଥାନା ଅଛି, ଆମ ଜିଲ୍ଲାରେ 23ଟି ଥାନା ଅଛି, ତା ଦେହରୁ ଜେନାପୁର ପୋଲିସ ଷ୍ଟେସନ ହେଲା ଗୋଟିଏ। 23ଟା ଥାନାରେ 22ଟା ଥାନାରେ ଯେତିକି ସୋର୍ସ ଅଛି, କେବଳ ଜିଲ୍ଲାର ଯଦି ହିସାବ କରିବା, 80% ସୋର୍ସ ହଉଛି ଜେନାପୁର ଥାନା ଅଣ୍ଡରରେ। ଯଦି ଟୋଟାଲ ଆପଣ ଦେଖିବେ, ଯେତିକି ଗାଡି ସିଜ୍ ହଉଛି ଜେନାପୁର ଥାନାରୁ, ସେଇ ମାତ୍ରାରେ ବିଲକୁଲ ହଉନି, ଯୋଉଟା କି ରାଜ୍ୟରେ ସବୁଠୁ ଅଧିକ ଖଣି ଥିବା ଥାନା ହଉଛି ଜେନାପୁର। ଏଠି ଆକ୍ସନ କିଛି ନିଆଯାଉ ନାହିଁ। ଏବଂ ଆଉ ଗୋଟେ କଥା ଯଦି ଦେଖିବେ, ସେଠି କିଛି ଜାଗାରେ କୋଉ ଖଣିକି 144 କରିକି ବନ୍ଦ କରିଦଉଛନ୍ତି। ଗୋଟେ ଅଘଟଣ ଘଟିଥିଲା, ସେଠି 144 କରିକି ବନ୍ଦ କରିଦେଲେ। ଏବେ ଯଦି ସେ ଜାଗାକୁ ଯିବେ, ପୋଲିସ ଆଉ ମାଫିଆ ମିଶି ସେ ଯେତିକି ମେଟେରିଆଲ ଥିଲା ନାହିଁ। ଦ୍ୱିତୀୟରେ, ଯୋଉମାନଙ୍କର ଲିଗାଲ କ୍ୱାରି ଅଛି, ସେମାନଙ୍କୁ ମିଥ୍ୟା କେସ୍ ଲଗାଇ ତାଙ୍କୁ ଫସା ଯାଉଛି, ତାକି ଯୋଉମାନେ କ୍ୱାରି ଓନର ଅଛନ୍ତି ପଦାରେ ବୁଲିଲେ, ତାଙ୍କରି କ୍ୱାରିକୁ ବର୍ତ୍ତମାନ ମାଫିଆ ମାନେ ଲୁଟି ଖାଇବେ। ଏଟାର ପ୍ରମାଣ ସହିତ ଅଛି, ଯୋଉଟା ଡିଡିଏମଙ୍କ ନଲେଜରେ ଅଛି, ଜିଲ୍ଲାପାଳଙ୍କ ନଲେଜରେ ଅଛି। ଆକ୍ସନ ତ ଦୂରର କଥା, ଏମାନେ ସେଇମାନଙ୍କ ନାଁରେ ମିଥ୍ୟା କେସ୍ ଲଗାଇ, 307 ଲଗାଇ ଫରୱାର୍ଡ ବି କରୁଛନ୍ତି। ଇଏ ହଉଛି ପୋଲିସର କେତେ ପାରିବା ପାଣିଆ, ତାକୁ ନ ଦେଖି କେମିତି ହଉଛି ଦେଖିବେ। ଏବଂ ସମସ୍ତ ଗଣମାଧ୍ୟମ ଦେଖିଥିବେ 4-5 ଦିନ ତଳେ ଆରୁଆ ପାହାଡର ଇସ୍ୟୁ। ଜିଲ୍ଲା ଯାକ ପୋଲିସ ଯେତିକି ଗାଡି ନ ଧରିଛନ୍ତି, ଗୋଟିଏ ଗାଁବାସୀ, ଧନ୍ୟବାଦ ଦେବି ଆରୁଆ ଗ୍ରାମବାସୀଙ୍କୁ, ଗାଁବାସୀ ଏକାଠି ହେଇକି ଗୋଟିଏ ଦିନରେ 70ରୁ ଉର୍ଦ୍ଧ୍ୱ ମେସିନ ହାଇୱା ଧରି ପୋଲିସକୁ ଜିମା ଦେଲେ। ପୋଲିସ ତାଙ୍କୁ ପ୍ରଶଂସା କରିବା ପରିବର୍ତ୍ତେ ସାଧାରଣ ଲୋକଙ୍କ ନାଁରେ ମିଥ୍ୟା କେସ୍ ଲଗାଇକି ତାଙ୍କ ଉପରେ ଆକ୍ସନ ନଉଛନ୍ତି। ଇଏ ହଉଛି ପୋଲିସର କାର୍ଯ୍ୟକ୍ରମ। ଆଉ ଯୋଉଟା କହିଲି ଡିଡିଏମଙ୍କ କଥା, ଯାଜପୁର ଡିଡିଏମ ଯୋଉମାନେ ଖଣି ଅଞ୍ଚଳରେ ପଇସା ଡିପୋଜିଟ କରୁଛନ୍ତି ଏବଂ ଖଣି ଚଲେଇବାକୁ ଚାହୁଁଛନ୍ତି, ସେମାନଙ୍କୁ ଅପରେଟ କରିବାକୁ ଦଉନାହାନ୍ତି। କିନ୍ତୁ ଅଥଚ ଯୋଉମାନେ ଡିଫଲ୍ଟର ଅଛନ୍ତି, ସେଇ ଯୋଉ ଆରୁଆ କଥା କହିଲି, ଯୋଉମାନେ ଡିଫଲ୍ଟର ଅଛନ୍ତି ଏବଂ ସେମାନଙ୍କର ନାଁରେ ସାର୍ଟିଫିକେଟ କେସ୍ ହେଇଛି, ଓପିଡିଆର ଆକ୍ଟରେ କେସ୍ ହେଇଛି, ପଇସା ଦେଇନାହାନ୍ତି, ସେମାନଙ୍କୁ ବି ଆଉ ଥରେ ଖଣି ଚଲେଇବାକୁ ଦିଆଯାଉଛି। ଇଏ ହଉଛି ସରକାରଙ୍କର ରାଜ୍ୟ ସରକାରଙ୍କ ଚିନ୍ତାଧାରା ଏବଂ ଜିଲ୍ଲା ପ୍ରଶାସନର ଚିନ୍ତାଧାରା ଏଥିରୁ ସ୍ପଷ୍ଟ ବାରି ହଉଛି ଯେ ଏମାନେ ଚୋରିକୁ ପ୍ରୋତ୍ସାହନ ଦଉଛନ୍ତି। ତଳେ ପୋଲିସ ଆଉ ଡିଡିଏମକୁ ଲଗେଇକି କେତେ ଇଲିଗାଲ ହେଇପାରିବ ତାକୁ ଖୋଲି ଦଉଛନ୍ତି ଏବଂ ଉପରେ ସେ ଆରଡି ହଉ, ଆରଏନବି ହଉ, ଇରିଗେସନ ହଉ, ସବୁ ଡିପାର୍ଟମେଣ୍ଟ ବିନା ଟ୍ରାନଜିଟ ପାସରେ ଆସିଥିବା ବିଲ୍କୁ ମଧ୍ୟ ପାସ୍ କରୁଛନ୍ତି, ଯୋଉଟା ସରକାରୀ ନିୟମରେ ଅଛି। ଯୋଉଟା ଭ୍ୟାଲିଡ ଟ୍ରାନଜିଟ ପାସ୍ ନଥିବ, ସେମାନଙ୍କ ବିଲ୍ ହବା କଥା ନୁହେଁ। ଯଦି ସତରେ ମାନସିକତା ଅଛି ସରକାରଙ୍କର ଚୋରି, ଖଣିଜ ଚୋରି ବନ୍ଦ କରିବା ପାଇଁ, ମୁଖ୍ୟତଃ ଆଗେ ସରକାରୀ ତାଙ୍କରି ବିଭାଗର ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଅନ୍ତୁ, ଯୋଉମାନେ ବିନା କାଗଜରେ ଆଣୁଛନ୍ତି ତାଙ୍କୁ ବନ୍ଦ କରିବା ପାଇଁ ଏବଂ ବାଟରେ ଘାଟରେ ଛୋଟ ଟ୍ରାକ୍ଟର ବାଲାଙ୍କୁ ନ ଧରି ଯୋଉ କ୍ରସର ୟୁନିଟ ଗୁଡ଼ିକ ସ୍ଥାପନ ହେଇଛି, ଯିଏ ଚୋରା କିଣୁଛନ୍ତି ଏବଂ ଚୋରା ବିକୁଛନ୍ତି, ତାଙ୍କ ଉପରେ ଯଦି ଆକ୍ସନ ନେବେ, ତାହେଲେ ଆମେ ଜାଣିବୁ ସରକାରଙ୍କର ଆଭିମୁଖ୍ୟ ଠିକ। ନହେଲେ କହୁଛନ୍ତି ଗୋଟେ, କରୁଛନ୍ତି ଗୋଟେ ଏବଂ ଖଣି ଚୋରିକୁ ପ୍ରୋତ୍ସାହନ ଦେବାରେ ସରକାର ବ୍ୟସ୍ତ ଅଛନ୍ତି। Thank you.